ଶିମିଳିପାଳ ଅଭୟାରଣ୍ୟର ବିସ୍ତୃତ ଇଲାକାରେ ଲାଗିଥିବା ନିଆଁର ତାଜା ସ୍ଥିତି ଏବଂ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବାକୁ ଆସିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 12 ଜଣିଆ ପ୍ରତିନିଧି ଦଳ। ଗତକାଲି ଶିମିଳିପାଳ ଗସ୍ତ ସାରି ଯଶୀପୁରରେ ସେମାନେ ପହଞ୍ଚିଥିଲେ। ପରେ ଯଶୀପୁର ରାମତୀର୍ଥଠାରେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ ଘଟଣା ସମ୍ପର୍କରେ ବୟାନ କରିଥିଲେ। ହେଲେ ଶିମିଳିପାଳରେ ନିଆଁ ସମ୍ପୂର୍ଣ୍ଣ ଲିଭିନଥିବା ବେଳେ ଏବେ ବି ଦୁଇଟି ସ୍ଥାନରେ ନିଆଁ ଲାଗିଥିବା ପ୍ରକାଶ କରିଛନ୍ତି। କାମ୍ପା ପାଣ୍ଠିରେ ହୋଇଥିବା ନୂତନ ବନୀକରଣ କାମରେ ବ୍ୟାପକ ଦୁର୍ନୀତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ଉପେକ୍ଷା କରିବା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଣ୍ଠି ବିନିଯୋଗରେ ଅନିୟମିତତା ଆଦି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଥିଲେ। ଗତକାଲି ସକାଳେ ଶିମିଳିପାଳ ଭିତରକୁ ଯିବା ପୂର୍ବରୁ ଆରସିସିଏଫ୍ ଯୋଗ ଜୟାନନ୍ଦ ଏବଂ ବାରିପଦା ଡିଏଫ୍ଓ ସନ୍ତୋଷ କୁମାର ଯୋଶୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବରିଷ୍ଠ ନେତା ଶ୍ରୀ ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳରେ ବିଧାୟକ ସୁବାସ ପାଣିଗ୍ରାହୀ, ସୁକାନ୍ତ ନାୟକ, ଭାସ୍କର ମଢ଼େଇ, ନାଉରୀ ନାୟକ, ନବଚରଣ ମାଝୀ, ଗଣେଶ ରାମସିଂ ଖୁଣ୍ଟିଆ, ପ୍ରକାଶ ସୋରେନ, ଜୟନ୍ତ ଷଡ଼ଙ୍ଗୀ, ବୁଢ଼ାନ ମୁର୍ମୁ, ସନାତନ ବିଜୁଲି ଏବଂ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ପ୍ରମୁଖ ସାମିଲ ହୋଇଥିଲେ।
ଅନେକ ଗଛ, ମୂଲ୍ୟବାନ ଔଷଧ ଗଛ ଏସବୁ ଗୁଡ଼ାକ ପୋଡ଼ିଛି। ତାପରେ ଆମେ ଯେଉଁ ଯେଉଁ ଜାଗାକୁ ଯାଇଥିଲୁ, ସେ ସେ ଜାଗାମାନଙ୍କରେ ଅନେକ ଆପଣଙ୍କର ତାପମାନର ବି ପରିବର୍ତ୍ତନ ହେଇଛି, ଗଛ କେତେ କ୍ଷୟକ୍ଷତି ହେଇଛି, ଏସବୁ ଅନେକ କ୍ଷତି ହେଇଛି। ଜଙ୍ଗଲରେ ନିଆଁ ଲାଗିଲେ ତ କ୍ଷତି ହେବ ହିଁ ହେବ।
ସାଟେଲାଇଟ୍ ଚିତ୍ର କହୁଛି ସାର୍, କିଛି କିଛି ଜାଗାରେ ନିଆଁ ଲିଭିଗଲା ବର୍ଷା ପାଇଁ। ବର୍ତ୍ତମାନ ବି ନିଆଁ ଜଳୁଥିବା ସନ୍ଦେଶ ଆସୁଛି।
ନାଇଁ, ନିଆଁ ଆମେ ଯେତେବେଳେ ଆମେ ଥିଲୁ, ସେ ସମୟରେ ବି ଜୋରନ୍ଦା ଏବଂ ଚହଲା ଏ ଦୁଇଟା ଜାଗାରେ ନିଆଁ ଜଳୁଥିବାର ଆମେ ଦେଖିଲୁ।
କେତେ ପରିମାଣ ଲାଗିଛି ଆପଣ ଅନୁମାନ କରୁଛନ୍ତି?
କ'ଣ କହିଲେ?
ଆପଣ କେତେ ପରିମାଣ ଦେଖିଲେ ଆପଣ ନିଆଁ?
ଏ ଦୁଇ ତିନି ଜାଗାରେ ଏବେ ବି ନିଆଁ ଥିବାର ଆମେମାନେ ଦେଖିପାରିଛୁ।
ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ରହିବ?
ଦେଖନ୍ତୁ, ଏଠି ବିଧାନସଭାରେ ଆମେ ସରକାରକୁ ଜବାବ ତଲବ କରିବୁ, ଜଙ୍ଗଲ ସୁରକ୍ଷା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ସରକାର କ'ଣ ପଦକ୍ଷେପ ନେବେ। କାରଣ ଗୋଟିଏ ପ୍ରତ୍ୟେକ ବର୍ଷ ଜଙ୍ଗଲ ଜଳୁଛି, କେତେବେଳେ ଗଛକୁ ଧରୁଛି, କେତେବେଳେ ନାହିଁ, କିନ୍ତୁ ଜଙ୍ଗଲ ପ୍ରତ୍ୟେକ ବର୍ଷ ରେ କିଏ ନା କିଏ ନିଆଁ ଲଗାଉଛନ୍ତି। ଏହାର ସ୍ଥାୟୀ ପ୍ରତିକାରର ଆବଶ୍ୟକତା ଅଛି ଏବଂ ଆମେ ସେଇ ସ୍ଥାୟୀ ପ୍ରତିକାର ଆମେ ଦାବି କରିବୁ।
ସାର୍, କେବଳ ଆପଣ ସେ କାମ୍ପାକୁ ସେଠି ନେଲେ, ଆଉ ସାର୍ ଜାଇକା ଗୋଟେ ପ୍ରୋଜେକ୍ଟ କାମ, ସେଟା କାହିଁକି ସାର୍ ଆଣିଲେନି?
ଜାଇକା ତ ଜଙ୍ଗଲରେ, ଜାଇକା ତ ଜାପାନ ଗଭର୍ଣ୍ଣମେଣ୍ଟ ଅର୍ବାନ ଏରିଆରେ କାମ କରୁଛି। ଜାଇକା କେଉଁଠି ଆସିଲା ସେଠି?
ସେଦିନ ସାର୍ ଯଶୀପୁର ବିଧାୟକ କଥା ଉଠିଥିଲେ କିଛି ସୋସିଆଲ ମିଡ଼ିଆରେ ଯେ ଜାଇକା ଆଉ କାମ୍ପାକୁ ନେଇ।
କାମ୍ପାଟା ଜଙ୍ଗଲ ଡିପାର୍ଟମେଣ୍ଟର କାମ। ହଁ, ଜାଇକା ତ ମୁଁ ଯେତେ ମୋର ଜ୍ଞାନ ସାରରେ ଏଇଟା ଗୋଟେ ସହରୀ ଜଳ ନିଷ୍କାସିତ ଯୋଜନା, ଜାପାନ ଗଭର୍ଣ୍ଣମେଣ୍ଟର ସହାୟତାରେ। 80% Japan government, 10% central government, 10% state government। କଟକରେ ଜାଇକା ଆରମ୍ଭ ହୋଇଛି, ସମ୍ବଲପୁରରେ ଏଇ ଟାଉନର ଅର୍ବାନର ଡ୍ରେନେଜ୍ ୱାଟରକୁ କ୍ଲିୟର କରିବା ପାଇଁ। ଏଥିରେ ଜାଇକା ସହିତ ଜଙ୍ଗଲର କିଛି ତମ ସମ୍ପର୍କ ଥିବା ଭଳିଆ ମୋତେ ମୋର ଜ୍ଞାନ ସାରରେ ନାହିଁ। ଥାଇପାରେ, କିନ୍ତୁ ଜାଇକା ତ ସହରୀ ଜଳ ନିଷ୍କାସନ ପାଇଁ ଜାଇକା ବୋଧେ ଅଛି।
ସେ ଜାଇକା ଯଶୀପୁର କରଞ୍ଜିଆରେ କାମ କରୁଛି ସାର୍ ତାଟରେ। ଏଇ କଥାଟା ଯଶୀପୁର ବିଧାୟକ ଉଠିଥିଲେ ଯେ ଜାଇକା ଆଉ କାମ୍ପାକୁ ନେଇକରି ସାର୍।
କାମ୍ପା ଜଙ୍ଗଲର କେନ୍ଦ୍ର ସରକାରର ପାଣ୍ଠି। ମୁଁ ୟା ଉପରେ ଆଉ ମୁଁ ତ ତାଙ୍କୁ ଜଙ୍ଗଲ ବିଭାଗକୁ ମାଗିଛି ଯେ କେତେ କେଉଁ କେଉଁ ସ୍କିମ୍ରେ କେତେ ଟଙ୍କା ଆସିଛି। ସେଥିରେ ଯଦି ଆସିଗଲା, ଆମେ ଏପର୍ଯ୍ୟନ୍ତ ଆମକୁ ସେମାନେ ଜଙ୍ଗଲ ବିଭାଗ ଦେଇନାହାନ୍ତି, ଦେଇଦେବୁ କହିଥିଲେ। କେତେ କେତେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ସ୍ଥାନୀୟ ଲୋକମାନଙ୍କୁ କେଉଁ କେଉଁ କାମରେ ଏନଗେଜ୍ କରାଯାଇଛି ଏବଂ କେତେ କେନ୍ଦ୍ରୀୟ ପାଣ୍ଠି ନୂତନ ବନୀକରଣ ପାଇଁ ଏବଂ ରାସ୍ତା ଏବଂ ଅନ୍ୟାନ୍ୟ ପାଇଁ କେତେ ଟଙ୍କା କେନ୍ଦ୍ରୀୟ ପାଣ୍ଠି ଏବଂ ରାଜ୍ୟ ପାଣ୍ଠି ଦୁଇଟା ପାଣ୍ଠି ଆସିଛି, ଆଉ ତାର ବିନିଯୋଗ କ'ଣ ହେଇଛି, ଆମେ ତାକୁ ଡିଟେଲ ମାଗିଥିଲୁ। ସେମାନେ ଆମକୁ
କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିକି ଗଲେ।
ଆଜ୍ଞା।
ଷ୍ଟେଟ୍ ଟିମ୍ ଅନୁଧ୍ୟାନ କରିକି ଗଲେ। ତାଙ୍କର ମତାମତରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ସେମାନଙ୍କର ତ ମତାମତ, ଆମେ ଆମର ନିଜର ଜ୍ଞାନ ଆହରଣ ପାଇଁ ଆସିଛୁ ବିଧାନସଭାରେ। ଆମେ ଶୂନ୍ୟଟାରେ କିଛି କହିବା ଅପେକ୍ଷା ଆମେ ପ୍ରତ୍ୟକ୍ଷ ଜ୍ଞାନ ଗ୍ରାଉଣ୍ଡ ଜିରୋରୁ ଆହରଣ କରି ଆମେ ବିଧାନସଭାରେ ଏଟାକୁ ଉପସ୍ଥାପିତ କରିବୁ।
ନା,
ଆମେ ନିଜ ଜ୍ଞାନ ପାଇଁ ଆସିଛୁ। କେନ୍ଦ୍ରୀୟ ଟିମ୍ କ'ଣ କଲେ କ'ଣ ନାହିଁ, ସେ ରିପୋର୍ଟ ଆମ ପାଖରେ ନାହିଁ। ଆମେ ଯେଉଁ ଜ୍ଞାନ ଆହରଣ କଲୁ, ଆମ ଜ୍ଞାନଟା ଆପଣମାନଙ୍କ ପାଖରେ ସେୟାର କରୁଛୁ ଆମେ।
କେନ୍ଦ୍ରୀୟ ଟିମ୍ କହୁଛନ୍ତି ଯେ କୋର୍ ଏରିଆର ଯୋଉଠି କି ବନ୍ୟପ୍ରାଣୀ ରହୁଛନ୍ତି, ସେ ଏରିଆରେ ନିଆଁ ଲାଗିନାହିଁ। କ'ଣ ଅନୁଧ୍ୟାନ କଲେ ଆପଣମାନେ?
ଆପଣମାନଙ୍କୁ ତ କହିଦେଲି, ବହୁତ ଜାଗାରେ ନିଆଁ ଲାଗିଛି, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଅଛି, କୋର୍ ଏରିଆରେ ବି ନିଆଁ ଅଛି।
ତ ସେମାନେ କ'ଣ ଦେଖିଲେ କ'ଣ ନାହିଁ, ମୁଁ ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ଆମେ ଯାହା ଦେଖିଲୁ, ଆମେ ସେଇଟା ବିଧାନସଭାରେ ଉପସ୍ଥାପିତ କରିବୁ।
ସାର୍, ଆପଣ ଗ୍ରାଉଣ୍ଡ ଜିରୋରେ ଏମିତି କ'ଣ ଦେଖିଲେ ବିଧାନସଭାରେ ଉପସ୍ଥାପନ କରିବେ?
ଦେଖନ୍ତୁ, ଏକ ତ ନିଆଁ, ମୁଁ ଆପଣଙ୍କୁ କହିସାରିଛି ସେଇଟା ଯେ ବାରମ୍ବାର ନିଆଁ ଲାଗୁଛି, ତାର ସ୍ଥାୟୀ ପ୍ରତିକାର ଆମେ କରିବୁ, କରିବା ପାଇଁ ଦାବି କରିବୁ। ଏବଂ ବନ୍ୟା ବନ ଅଞ୍ଚଳର ଉନ୍ନତି ପାଇଁ ନୂତନ ବନୀକରଣ, ତାପରେ ତାଙ୍କର ରାସ୍ତାଘାଟ ବାକି ସବୁର କେମିତି ଉନ୍ନତିକରଣ କରାଯାଇପାରିବ ଏବଂ ତାକୁ ଯେଉଁ ଇକୋ ଟୁରିଜମର କଥା ଆସିଛି, ତାକୁ ବି ଆଉ କେତେ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ଏସବୁ କଥା ବିଷୟରେ ଆମେମାନେ ବିଧାନସଭାରେ ଉପସ୍ଥାପିତ ଏବଂ ଯେଉଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସବୁଜ ବାହିନୀ ହେଲା କି ଆପଣଙ୍କୁ ଫାୟାର ଲାଇନ୍ ତିଆରି କରିବାରେ ହେଲା କି ଫାୟାର ପ୍ରୋଟେକ୍ସନରେ ହେଲା, ଏ ସ୍ଥାନୀୟ ଲୋକମାନଙ୍କୁ ଯେଉଁମାନଙ୍କୁ ଏନଗେଜ୍ କରିବା କଥା କି ଜଙ୍ଗଲ ସୁରକ୍ଷା ବାହିନୀ ତିଆରି କରିବା, ଏ ସବୁଥିରେ ସ୍ଥାନୀୟ ଲୋକମାନେ କେହି ଇନଭଲ୍ଭ ନୁହନ୍ତି।
ବିଧାନ
ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଇନଭଲ୍ଭ କରାହେଉଛି। ତ ଏଇଟା ହେଉଛି ସମସ୍ୟାର ମୂଳ କଥା ଯେ ସ୍ଥାନୀୟ ଲୋକ ଏବଂ ଜଙ୍ଗଲ ବିଭାଗ ଏ ଦୁଇ ଜଣଙ୍କ ଭିତରେ ସମନ୍ୱୟ ନାହିଁ ଏବଂ ଶତ୍ରୁତା ଆଚରଣ ରହିଲା ଭଳିଆ ରହୁଛି, ଯାହାଫଳରେ କି ବହୁତ ଗୁଡ଼ିଏ ସମସ୍ୟା ଏଇ ଅଞ୍ଚଳରେ ସୃଷ୍ଟି ହେଉଛି।
ନା, ଏଠୁ ଜଣା ପଡ଼ିଲା ନାହିଁ ଯେ ଲୋକ ଏଠି ସେଇ ଟୁଲ ହଉ କି ମହୁଲ ପାଇଁ ନିଆଁ ଲଗାଉଛନ୍ତି। ଏଠି ବନ ବିଭାଗର ନିଆଁ ଲଗେଇବାର କ୍ୱେଶ୍ଚନ କୋଉଠି?
ନାଇଁ, ଦେଖନ୍ତୁ, 2003 ମସିହା ଆଇନ ଅନୁସାରେ ଜଙ୍ଗଲକୁ ମାଚିସ୍ ଗୋଟେ ବି ନେଇକରି ଆପଣ ଯାଇପାରିବେ ନାହିଁ। ତ ଜଙ୍ଗଲରେ କୌଣସି ପ୍ରକାର ନିଆଁ ଲାଗିବାଟା ଇଲିଗାଲ।
କିନ୍ତୁ ସେଠି ବସ୍ତି ଅଛି, ସେମାନେ ତ ସେ ମାଚିସ୍ ବ୍ୟବହାର କରିବେ।
ହଁ, ବସ୍ତି ଅଛି ସେଠି, ତିନିଟା ପଞ୍ଚାୟତ ଅଛି ସେ ଜାଗାରେ। ତ ସେମାନେ ତ ରହିବେ, ସେମାନେ ତ ବଞ୍ଚିବେ। ତ ସେମାନେ କିନ୍ତୁ ସେମାନେ ଜଙ୍ଗଲର ଜଙ୍ଗଲ ତାଙ୍କ ପାଇଁ ଅସୁରକ୍ଷିତ ନୁହେଁ। ଜଙ୍ଗଲର ସେମାନେ ହେଉଛନ୍ତି ମୁଖ୍ୟ ସଂରକ୍ଷକ। ତ ସେମାନଙ୍କୁ ଇନଭଲ୍ଭ କରିବା କଥା ଏସବୁ କାମମାନଙ୍କରେ, ଯେଉଁଟାକି ଇନଭଲ୍ଭ କରାଯାଉ ନାହିଁ। ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ
କାହାକୁ କହିବେ? ନିଆଁ ଲାଗିଲା ଶିମିଳିପାଳରେ, ଦାୟୀ କାହାକୁ କହିବେ?
ଦାୟୀ ତ ଜଙ୍ଗଲ ବିଭାଗ ତାର ଉତ୍ତର ଦେବ।
ଜଙ୍ଗଲ ବିଭାଗ ନିଆଁ ଲଗାଉଛି, ତାର କ'ଣ ପ୍ରଫିଟ୍ ମିଳୁଛି ନିଆଁ ଲଗାଉଛି ସାର୍?
ଆଜ୍ଞା, ତାର ଅନେକ ଜିନିଷ ଅଛି। ଦେଖନ୍ତୁ, କେନ୍ଦ୍ରୀୟ ପାଣ୍ଠି ରହିଛି ଏବଂ ଅନ୍ୟାନ୍ୟ ପାଣ୍ଠି, ରାଜ୍ୟ ସରକାରଙ୍କ ପାଣ୍ଠି ରହିଛି। ଆପଣମାନେ ଜାଣୁଥିବେ, କୋଟି କୋଟି ଟଙ୍କା ଆସୁଛି ଜଙ୍ଗଲ ସୁରକ୍ଷା ପାଇଁ, ଜୀବଜନ୍ତୁ ପାଇଁ। ସେସବୁର କୌଣସି ହିସାବ ନାହିଁ। ଏବଂ ଆଜି ଅନେକ ପ୍ରକଳ୍ପ ସେମାନେ ଦେଖେଇ ପାରୁନାହାନ୍ତି ଏବଂ ଜଙ୍ଗଲ ବିଭାଗରେ କୌଣସି ସିଭିଲ୍ ଇଞ୍ଜିନିୟର ନାହିଁ କି କିଛି ନାହିଁ, ଯେଉଁଠିକି ମାପ କରିପାରିବେ କ'ଣ ପାଇଁ ପାଣି ତିଆରି କରାଗଲା, ରାସ୍ତା ତିଆରି କଲା, କଲଭର୍ଟ ତିଆରି କରାଯିବା, କୌଣସି ପ୍ରକାର ମାପ ଗୋଟେ ସିଭିଲ୍ ଇଞ୍ଜିନିୟର ଦ୍ୱାରା ଯେଉଁ ହେବା କଥା ହେଇପାରୁନାହିଁ। ଏବଂ ଜଙ୍ଗଲ ବିଭାଗରେ ଏସବୁ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଜଙ୍ଗଲ ବିଭାଗ ଦୁର୍ନୀତିର ଗନ୍ତାଘର ହେଇକରି ପରିଚିତ ହେଉଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।